ବେଳାଭୂମିର ସୌନ୍ଦର୍ଯ୍ୟକରଣ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ବେଳାଭୂମିର ରାଜସ୍ୱ ଆଦାୟ ଆଳରେ ରାଜ୍ୟ ସରକାରଙ୍କ ମଦକୁଡ଼ିଆ ଯୋଜନା ପାରାଦୀପକୁ ଆସୁଥିବା ପର୍ଯ୍ୟଟକମାନେ ସୁରକ୍ଷିତ ମଣୁନାହାନ୍ତି। ସାଧାରଣରେ ଏହା ଏକ ଚିନ୍ତାର ବିଷୟ ପାଲଟିଛି। ବରିଷ୍ଠ ନାଗରିକ ମଞ୍ଚ ଓ ରାସ୍ତା ସୁରକ୍ଷା ମଞ୍ଚ ଓଡ଼ିଶା ତରଫରୁ ଏନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ ସଭା କରାଯାଇ 21 ତାରିଖରେ ପାରାଦୀପରେ ଏକ ଶୋଭାଯାତ୍ରା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ କାହ୍ନୁଚରଣ ଧୀରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଅଛି। ଶନିବାର ଦିନ ରାସ୍ତା ସୁରକ୍ଷା ମଞ୍ଚ ପାରାଦୀପ ଶାଖା ସଭାପତି ଆଦିତ୍ୟ ରଞ୍ଜନ ରାଉତରାୟ, ଜିଲ୍ଲା ସଭାପତି ମନୋଜ ସେଠୀ, ପାରାଦୀପ ନଗର ସମ୍ପାଦକ ବିରଜା ସେଠୀ, ପାରାଦୀପ ବିଜେପି ମଣ୍ଡଳ ସଭାପତି ସୁବ୍ରତ ପ୍ରଧାନ, ନାରୀ ନେତ୍ରୀ ଶୈଳେନ୍ଦ୍ରୀ ସେନାପତି, ବାବୁରାମ ଚୌଧୁରୀ, ବିଷ୍ଣୁଚରଣ ମୁଦୁଲି, ଅନଙ୍କ ମହାପାତ୍ର ପ୍ରମୁଖ ଏହି ଶୋଭାଯାତ୍ରାରେ ଯୋଗଦାନ କରିଥିଲେ। ସେହିପରି ମା ଅମ୍ବିକାଇ ଗଣ ପରିଷଦ, ପାରାଦୀପ ପତ୍ରକାର ମହାସଂଘ, ନେତାଜୀ ସୁଭାଷ ବୋଷ ଟ୍ରଷ୍ଟର ସଦସ୍ୟମାନେ ପ୍ରତିବାଦ ସ୍ୱରୂପ ଶୋଭାଯାତ୍ରାରେ ଆସି ପାରାଦୀପ ଏଡିଏମ୍କୁ ଦାବିପତ୍ର ଦେଇଛନ୍ତି। ଧ୍ରୁବଚରଣ ମହାପାତ୍ର, ସଞ୍ଜୀବ ମିଶ୍ର, ପବିତ୍ର ମିଶ୍ର, କବି ପୀତାମ୍ବର ତରାଇ ପ୍ରମୁଖ ବେଳାଭୂମିରେ ମଦକୁଡ଼ିଆ ଯୋଜନା ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଇଥିବା ଲକ୍ଷ୍ୟ କରାଯାଇଛି। ସରକାର ଏହାକୁ ବନ୍ଦ କରିବା ଲାଗି ନୀତିଗତ ନିଷ୍ପତ୍ତି ଗ୍ରହଣ ନ କଲେ ଆଗାମୀ ଦିନରେ ପ୍ରତିବାଦର ସ୍ୱର ତୀବ୍ର ହେବ ବୋଲି ସାଧାରଣରେ ଆଲୋଚନା ହେଉଛି।
ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ପାରାଦ୍ୱୀପ ବନ୍ଦରର ଶିଳାନ୍ୟାସ କରିଥିଲେ। ତାଙ୍କର ସ୍ୱପ୍ନ ଥିଲା ପାରାଦ୍ୱୀପ ସମସ୍ତଙ୍କର ସୁରକ୍ଷାର ଆଶ୍ରୟସ୍ଥଳ ହେବ, କର୍ମକ୍ଷେତ୍ରରେ ସମସ୍ତେ ଆଗେଇବେ, ରୋଜଗାରର ଗନ୍ତାଘର ହେବ। କିନ୍ତୁ 2021 ମସିହାରେ ସେ କଥା ସ୍ୱପ୍ନରେ ରହିଯାଇଛି, ବାସ୍ତବ ରୂପ ନେଇନାହିଁ। ଏହି ପରିପ୍ରେକ୍ଷୀରେ କୋଭିଡ଼ ଯେତେବେଳେ ସାରା ଭାରତବର୍ଷକୁ, ସାରା ପୃଥିବୀକି ଆକ୍ରାନ୍ତ କରିଛି, ସରକାର ସେତେବେଳେ ପଦକ୍ଷେପ ନେଉଛନ୍ତି। ଯେଉଁ ବେଳାଭୂମି, ଯେଉଁ ଜାଗାରେ ମଣିଷ ବସିଲେ ସେଠି ନିଜକୁ ଆଶ୍ୱସ୍ତି ପ୍ରକାଶ କରେ, ଯେଉଁଠି ଶହ ଶହ ପର୍ଯ୍ୟଟକ ଆସନ୍ତି, ପାରାଦ୍ୱୀପ ବନ୍ଦର ପରିକ୍ରମା କଲାବେଳେ ବୁଲନ୍ତି, ମଜା ନିଅନ୍ତି, ସେ ସେଠି ମଦ କୁଡ଼ିଆ ଖୋଲିବା ପାଇଁ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଜଗତସିଂହପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ କାହ୍ନୁ ଧୀରିଙ୍କି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଦାବିପତ୍ର ପ୍ରଦାନ କରିଛୁ। ଏହି ଦାବି
ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ଦେଲୁ। ଏହି ମର୍ମରେ ଆମେ ଦାବିପତ୍ର ଦେଲୁ ଯେ ସରକାର, ଓଡ଼ିଶା ସରକାର ପାରାଦ୍ୱୀପ ବେଳାଭୂମିରେ ଏକ ମଦକୁଡ଼ିଆ ଯୋଜନା, ଯେଉଁଥିରେ ଯାତ୍ରୀମାନେ, ପର୍ଯ୍ୟଟକମାନେ ଯେଉଁମାନେ ଗହଳି କରନ୍ତି ପ୍ରତିଦିନ ସମୁଦ୍ରର ବେଳାଭୂମିକୁ ଉପଭୋଗ କରିବା, ଏକ ଶାନ୍ତ ବାତାବରଣରେ ଟିକେ ବୁଲିବା, ବସିବା ଏବଂ ସମୟ ଅତିବାହିତ କରିବା, ତାକୁ ଯେଉଁଟା ପ୍ରତିବନ୍ଧକ ହେଉଥିବା, ଏକ ଅଗଣତାନ୍ତ୍ରିକ ଅପସଂସ୍କୃତିକ ପ୍ରୋତ୍ସାହନ ଦେଉଥିବା ମଦ ଦୋକାନ ଖୋଲା ହେବ ବେଳାଭୂମିରେ, ୟାକୁ ବିରୋଧ କରି ଆମେ ଆଜି ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଲୁ। ଏବଂ ଆମର କଥା ହେଉଛି ଯେ ବେଳାଭୂମି ଏକ ପବିତ୍ର ସ୍ଥାନ, ଆଧ୍ୟାତ୍ମିକ ସ୍ଥାନ, ସାଂସ୍କୃତିକ ସ୍ଥାନ। ଏଥିରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ତାଙ୍କ ନାଁରେ ଯେଉଁ ବିଜୁ ମଇଦାନ, ସେ ମଇଦାନଟା ମଦ ମଇଦାନ ନ ହେଉ, ସେଠି ମଦର ପସରା ଖୋଲା ନଯାଉ, ଯେଉଁଟା ଗୋଆ ଷ୍ଟାଇଲରେ କରାହେଉଛି, ଅପସଂସ୍କୃତି, ଅଗଣତାନ୍ତ୍ରିକ ଅପସଂସ୍କୃତି ପ୍ରୋତ୍ସାହନ କରୁଥିବା ଭଳି କାର୍ଯ୍ୟ, ସରକାର ତା ଦେହରୁ କ୍ଷାନ୍ତ ରହନ୍ତୁ, ଏ ମଦକୁଡ଼ିଆ ଯୋଜନାକୁ ପ୍ରତ୍ୟାହାର କରନ୍ତୁ।
ପାରାଦୀପରୁ ଉପେନ୍ଦ୍ର କୁମାର ରାୟଗୁରୁ, କୁଜଙ୍ଗରୁ ପ୍ରବୀର କୁମାର ପ୍ରଧାନଙ୍କ ସହ ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।